Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଭୌତିକ ବିଜ୍ଞାନର ନୂଆ ଏକ ଭିଡିଓ। ପିଲାମାନେ, ଆମେ ଆଜି କଣ କରିବା ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟରର କିଛି କ୍ୱେଶ୍ଚିନ୍ ଆନ୍ସର କରିବା। ପ୍ରଶ୍ନାବଳୀ କ୍ୱେଶ୍ଚିନ୍ ଆନ୍ସର ନୁହେଁ, ବହି ଭିତରେ ଯୋଉ କିଛି କ୍ୱେଶ୍ଚିନ୍ ଦେଇଛି, 1 ନମ୍ବରରୁ ପାଖାପାଖି 20 ନମ୍ବର ଯାଏଁ କ୍ୱେଶ୍ଚିନ୍ ଦେଇଛି। ଆମେ 1ରୁ 10 ନମ୍ବର ଯାଏଁ କ୍ୱେଶ୍ଚିନ୍ ଧୀରେ ଧୀରେ କରିସାରିଥିଲେ। ତାହେଲେ ଆଜି କିଛି କ୍ୱେଶ୍ଚିନ୍ ବାକି ରହିଯାଇଛି। 11 ନମ୍ବର ଯୋଉ ସବୁ କ୍ୱେଶ୍ଚିନ୍ ଅଛି, ସେ ସବୁ କ୍ୱେଶ୍ଚିନ୍ କରିବା। ପିଲାମାନେ, ଆଜି ଯୋଉ ଆମେ କ୍ୱେଶ୍ଚିନ୍ କରିବା, ସେ କ୍ୱେଶ୍ଚିନ୍ର ଥିଓରିଟା ମୁଁ ପୂର୍ବରୁ ଅଲରେଡି କମ୍ପ୍ଲିଟ୍ ସରିଛି, ପୂର୍ବ ଥିଓରି କମ୍ପ୍ଲିଟ୍ ସରିଛି। ଜଷ୍ଟ ପୂର୍ବ ଭିଡିଓରେ ଗୃହ ବିଦ୍ୟୁତ ପରିପଥ ସେଟା ମୁଁ କମ୍ପ୍ଲିଟ୍ କରିସାରିଛି, ଯୋଉଟା ଥିଲା ଲାଷ୍ଟ ଭିଡିଓ ଥିଓରିର। ଯଦି ପିଲାମାନେ ତମେ ସେ ସମସ୍ତ ଭିଡିଓ ଦେଖିନ ଏବଂ କ୍ରମାନ୍ୱୟରେ ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇ ଚାପ୍ଟର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଚାପ୍ଟରର ପ୍ଲେ ଲିଷ୍ଟକି ଯାଇ ଭିଜିଟ୍ କର। ସେଠି ସମସ୍ତ ଭିଡିଓ କ୍ରମାନ୍ୱୟରେ part 1, part 2, part 3, part 4 ଏମିତି ହେଇକି ଅଛି, ପାଇପାରିବ। ଏବଂ ତାର ପ୍ଲେ ଲିଷ୍ଟଟା ଚ୍ୟାନେଲ ଗଲେ ଡାଇରେକ୍ଟ ପାଇପାରିବ, ନହେଲେ ଏଇ ଭିଡିଓର ଡେସ୍କ୍ରିପସନରେ ତାର ପ୍ଲେ ଲିଷ୍ଟଟା ଦେଇଛି, ସେଠି ଯାଇ ଡାଇରେକ୍ଟ ପାଇପାରିବ। ଏବଂ ଡେସ୍କ୍ରିପସନରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଠି ମଧ୍ୟ ଯାଇ ଟେଲିଗ୍ରାମ ଚ୍ୟାନେଲରେ ତମେମାନେ ଜଏନ୍ ହୁଅ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା, ବହି ଭିତରର କ୍ୱେଶ୍ଚିନ୍ ଆନ୍ସର। ଏ କ୍ୱେଶ୍ଚିନ୍ ଆନ୍ସର ପ୍ରଶ୍ନାବଳୀର ନୁହେଁ। ଠିକ ଅଛି, ଆଜିର କ୍ୱେଶ୍ଚିନ୍ ଷ୍ଟାର୍ଟ ହଉଛି 11 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, କୋଉଠି ଷ୍ଟାର୍ଟ ହେଲା? 11 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ ହଉଛି। 11 ନମ୍ବର କ୍ୱେଶ୍ଚିନ୍ ଏହା ଦେଇଛି ଯେ ଫ୍ଲେମିଙ୍କ ବାମ ହସ୍ତ ନିୟମ କଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ଫ୍ଲେମିଙ୍କ ବାମ ହସ୍ତ ନିୟମ କଣ? ତାହେଲେ ଫ୍ଲେମିଙ୍କ ବାମ ହସ୍ତ ନିୟମ ହଉଛି ଏହା ଯେ କୌଣସି ଏକ ଚୁମ୍ବକୀୟ କ୍ଷେତ୍ରରେ, ପିଲାମାନେ, ଫ୍ଲେମିଙ୍କ ବାମ ହସ୍ତ ନିୟମ ଜଷ୍ଟ ପରେ କହିବି, ଆଗେ କନସେପ୍ଟଟା କହୁଛି। କୌଣସି ଏକ ଚୁମ୍ବକୀୟ କ୍ଷେତ୍ରରେ ଯେତେବେଳେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ଗତି କରେ, ତାହେଲେ କଣ ହୁଏ ନା ସେ ପରିବାହୀ ଉପରେ ବଳ ପଡେ। ତାହେଲେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ପରିବାହୀରେ କଣ ହଉଛି? ବିଦ୍ୟୁତ ସ୍ରୋତ ପ୍ରବାହ ହଉଛି, ଯାହାଫଳରେ କି ସେ ପରିବାହୀ ଉପରେ କଣ ପଡିବ? ବଳ ପଡିବ। ତାହେଲେ ତିନୋଟି ଜିନିଷ ଅଛି, ଚୁମ୍ବକୀୟ କ୍ଷେତ୍ର ଅଛି, ବିଦ୍ୟୁତ ସ୍ରୋତ ଅଛି ଏବଂ ପରିବାହୀ ଉପରେ ପଡୁଥିବା ବଳ ଅଛି। ଚୁମ୍ବକୀୟ କ୍ଷେତ୍ର ଦିଗ ରହିଲା, ବିଦ୍ୟୁତ ସ୍ରୋତର ଦିଗ ରହିଲା ଏବଂ ଯୋଉ ବଳ ପଡୁଛି ତାର ମଧ୍ୟ ଦିଗ ରହିଲା। ତାହେଲେ ଏ ତିନୋଟି ରାଶି ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରାଯାଏ। ସେଇ ସମ୍ପର୍କଟା ହଉଛି କଣ ନା ସେଇଟା ହଉଛି ଫ୍ଲେମିଙ୍କ ନିୟମ। ତାହେଲେ ଫ୍ଲେମିଙ୍କ ନିୟମ କହୁଛି ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତର ଦିଗ ଏବଂ ବଳର ଦିଗ, ଏଇ ତିନୋଟି ରାଶି ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନା କରୁଛି, ଗୋଟେ ଦିଗ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନା କରୁଛି ତିନୋଟି ଦିଗ ମଧ୍ୟରେ, ସେଇଟା ହଉଛି ଫ୍ଲେମିଙ୍କ ବାମହସ୍ତ ନିୟମ। ତାହେଲେ ଏକ୍ଜାକ୍ଟ କହିବାକୁ ଗଲେ ଫ୍ଲେମିଙ୍କ ବାମହସ୍ତ ନିୟମ କଣ ନା ଆମେ ଆମର ବାଁ ହାତକୁ ଉଠେଇବା ଏବଂ ବାଁ ହାତର ଏଇ ଦୁଇଟି ଆଙ୍ଗୁଠିକି ବନ୍ଦ କରିଦେବା, ବାକି ଏ ତିନୋଟି ଆଙ୍ଗୁଠିକି ଖୋଲିବା। ଏଇ ତିନୋଟି ଆଙ୍ଗୁଠିକି ଆମେ କେମିତି ଖୋଲିବା ନା ଏମିତି ଖୋଲିବା ଯେ ଯେମିତି ପରସ୍ପର ପ୍ରତି ପରପେଣ୍ଡିକୁଲାର ହେବେ ବା ଲମ୍ବ ହେବେ। ଏଇ ଆଙ୍ଗୁଠି ଆ ପ୍ରତି ଲମ୍ବ, ଆ ପ୍ରତି ଲମ୍ବ, ଇଏ ଆ ପ୍ରତି ଲମ୍ବ, ସମସ୍ତେ ପରସ୍ପର ପ୍ରତି ଲମ୍ବ ହେବେ। ତାହେଲେ ଏମିତି ରଖି ସାରିଲା ପରେ ଆମେ ତିନୋଟି ଦିଗ ପାଇଲେ। ଇଏ ହେଲା ଗୋଟେ ଦିଗ, ଇଏ ହେଲା ଗୋଟେ ଦିଗ, ଇଏ ବି ହେଲା ଗୋଟେ ଦିଗ। ତାହେଲେ ତିନିଟା ଦିଗ କଣ କରିବେ ନା ତିନୋଟି ରାଶିକି ସୂଚିତ କରିବେ, ବଳ, ବିଦ୍ୟୁତ ସ୍ରୋତ ଆଉ ଚୁମ୍ବକୀୟ କ୍ଷେତ୍ର। ତାହେଲେ କେଉଁ ଦିଗ ବା କେଉଁ ଆଙ୍ଗୁଠି କେଉଁ ଦିଗକୁ ବା କେଉଁ ରାଶିକି ସୂଚିତ କରିବ ନା ପିଲାମାନେ ଦେଖ, ଏଇ ଯୋଉ ବୃଦ୍ଧା ଆଙ୍ଗୁଳି ରହିଲା, ଏଇ ଯୋଉ ଉପରକୁ ଯାହାର ଦିଗ ଅଛି, ଏଇ ଦିଗଟା ଅଛି, ଇଏ କଣ କରିବ ନା ବଳର ଦିଗକୁ ସୂଚିତ କରିବ। ଏଇ ଯୋଉ ଆଙ୍ଗୁଠି ରହିଲା ତର୍ଜନୀ ଆଙ୍ଗୁଠି, ଏଇ ଯୋଉ ଏଇ ଦିଗରେ ଅଛି, ଏଇ ତର୍ଜନୀ ଆଙ୍ଗୁଠି କଣ କରିବ ନା ଚୁମ୍ବକୀୟ କ୍ଷେତ୍ର ଦିଗକୁ ନିର୍ଦ୍ଦେଶ କରିବ। ଏବଂ ଏଇ ଯୋଉ ମଧ୍ୟମ ଆଙ୍ଗୁଠି ରହିଲା, ବାକି ଆଙ୍ଗୁଠି ରହିଲା, ତାର ଦିଗ କଣ କରିବ ନା ସିଏ କରିବ ବିଦ୍ୟୁତ ସ୍ରୋତ ଦିଗକୁ ସୂଚିତ କରିବ। ତାହେଲେ ଏଇଟା ଅଲ ଉପରେ ହେଇଗଲା କଣ ନା ଫ୍ଲେମିଙ୍କ ବାମ ହସ୍ତ ନିୟମ। ଠିକ ଅଛି ପିଲାମାନେ, ଯଦି ଏଇଟାକୁ ଆହୁରି ଡିଟେଲ୍ସରେ ଜାଣିବାକୁ ଚାହୁଁଛ, ପୂର୍ବ ଭିଡିଓରେ ବୁଝେଇଛି, ସ୍ପେଶାଲ ତା ପାଇଁ ଗୋଟେ ଭିଡିଓ କରିଛି, ଫ୍ଲେମିଙ୍କ ବାମହସ୍ତ ନିୟମ ପାଇଁ ସ୍ପେଶାଲ ଗୋଟେ ଭିଡିଓ। ଏଠି ଏକ୍ଜାମ୍ପଲ ସହିତ ଆହୁରି ପୁରା ଭଲସେ ବୁଝେଇଛି ଏସବୁ ଜିନିଷ କଣ। ଯଦି ବୁଝିପାରିଲାନି ସେଠି ଯାଇ ଆଉଥରେ ମଧ୍ୟ ଦେଖିପାର। ଠିକ ଅଛି ପିଲାମାନେ, ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିଦ୍ୟୁତ ମୋଟର କାର୍ଯ୍ୟ ପଦ୍ଧତି ବର୍ଣ୍ଣନା କର। ବିଦ୍ୟୁତ ମୋଟର ଯୋଉ ଅଛି ତାର କାର୍ଯ୍ୟ ପଦ୍ଧତି ବର୍ଣ୍ଣନା କର। ପିଲାମାନେ, ଏଟା ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଆର ଭିଡିଓଟା ମୁଁ ଏବେ କହିପାରିବିନି, ସର୍ଟରେ କହିପାରିବିନି, ଆ ପାଇଁ ଗୋଟେ ସ୍ୱତନ୍ତ୍ର ଲଙ୍ଗ କ୍ୱେଶ୍ଚିନ୍, ତେଣୁ ଅଧଘଣ୍ଟାର ଗୋଟେ ଭିଡିଓ କରିଛି, କେବଳ ବିଦ୍ୟୁତ ମୋଟରକୁ ବୁଝେଇଛି। ସେ ଭିଡିଓ ଯାଇ ଦେଖିଦିଅ। ସେ ଭିଡିଓ ଦେଖି ସାରିଲା ପରେ ଟୋଟାଲ ଉପରେ କମ୍ପ୍ଲିଟ ବୁଝିପାରିବ। ଏ ସର୍ଟ ଟାଇମ ଭିତରେ 2 ମିନିଟ କି 3 ମିନିଟ ଭିତରେ ବିଦ୍ୟୁତ ମୋଟର ଯୋଉ କାର୍ଯ୍ୟ ପଦ୍ଧତି ସେଇଟାକୁ ବୁଝେଇ ହବ ନାହିଁ, କାରଣ ସେଟା ହଉଛି ଗୋଟେ ଲଙ୍ଗ ଭିଡିଓ, ତା ପାଇଁ ଗୋଟେ ସ୍ପେଶାଲ ଭିଡିଓ ଅଛି। ଆଉ ଜଷ୍ଟ ଯଦି ମୁଁ ଗୋଟେ ମିନିଟରେ କହିବାକୁ ଚାହିଁବି, ବିଦ୍ୟୁତ ମୋଟର କେଉଁ ପ୍ରିନ୍ସିପଲରେ କାମ କରୁଛି, ତାର ମେନ୍ କନସେପ୍ଟଟା ଯଦି କହିବାକୁ ଚାହିଁବି, ସେଟା କୋଉ ପ୍ରିନ୍ସିପଲରେ କାମ କରୁଛି ନା କୌଣସି ଚୁମ୍ବକୀୟ କ୍ଷେତ୍ରରେ ଆମେ କଣ କରିବା ନା ବିଦ୍ୟୁତ ସ୍ରୋତ ଦବା, ଯାହାଫଳରେ କଣ ହବ ନା ବଳ ପଡିବ। ତାହେଲେ ଆମେ ଚୁମ୍ବକୀୟ କ୍ଷେତ୍ର ତାର ଅଛି, ଆମେ ବିଦ୍ୟୁତ ଶକ୍ତି ଦେଇ ବା ବିଦ୍ୟୁତ ସ୍ରୋତ ଦେଇ ବା ବିଦ୍ୟୁତ ଶକ୍ତି ଦେଇ ଆମେ କଣ କରୁଛେ ନା ବଳ ପାଉଛେ। ବଳ କହିଲେ ଯାନ୍ତ୍ରିକ ଶକ୍ତି ପାଉଛେ। ତାହେଲେ ଏଇଟା ହିଁ ହେଲା ମୋଟର ପ୍ରିନ୍ସିପଲ। ତାହେଲେ ମୋଟର ଭିତରେ କଣ ହଉଛି ନା ଚୁମ୍ବକୀୟ କ୍ଷେତ୍ର ଅଛି, ଆମେ ବିଦ୍ୟୁତ ସ୍ରୋତ ଦେଇକି ଆମେ ଯାନ୍ତ୍ରିକ ଶକ୍ତି ପାଉଛେ। ଏଇଟା ହେଲା ମୋଟର ପ୍ରିନ୍ସିପଲ। ସର୍ଟରେ କହିଦେଲି, ଡିପରେ ବୁଝିବାକୁ ଚାହୁଁଥିଲେ ସ୍ୱତନ୍ତ୍ର ଗୋଟେ ଭିଡିଓ ଅଛି, ସେଠି ଯାଇ ଦେଖ, ଏଇ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ମିଳିଯିବ, ବା ସର୍ଚ୍ଚ କରିଦିଅ ଯେ electric motor by Physics Lover, search କରିଦିଅ, ପଳେଇ ଆସିବ। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା ଯେ ସେକେଣ୍ଡ କ୍ୱେଶ୍ଚିନ୍ଟା କଣ ବା 13 ନମ୍ବର କ୍ୱେଶ୍ଚିନ୍ କଣ, ମୋଟରରେ ବିଖଣ୍ଡିତ ବଳର ଆବଶ୍ୟକତା କଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା।
ଗୋଟେ ମୋଟର ବା ବିଦ୍ୟୁତ ମୋଟର ଅଛି, ସେଠି ଆମେ ବିଖଣ୍ଡିତ ବଳୟ କାହିଁ ବ୍ୟବହାର କରୁଛେ? ମାନେ ବିଖଣ୍ଡିତ ବଳୟ ଗଲେ ବଳୟଟା ଏମିତି ହେଇଥିଲା, ମଝିରେ କଟା ହେଇଥିଲା, ତାହେଲେ ଏଇ ବିଖଣ୍ଡିତ ବଳୟ ଆମେ ଏମିତି କାହିଁକି ବ୍ୟବହାର କରୁଛେ? ପିଲାମାନେ, ମୁଁ କହିଛି ଆମେ ଯୋଉ ମୋଟର, ଆମ ଏଇ ଯୋଉ ଚାପ୍ଟର ଅଛି, ସେ ମୋଟର କୋଉଥିରେ ଚାଲୁଛି ନା ଡିସି କରେଣ୍ଟରେ ଚାଲୁଛି ବା ଡାଇରେକ୍ଟ କରେଣ୍ଟ ବା ସଳଖ ବିଦ୍ୟୁତ ସ୍ରୋତରେ ଚାଲୁଛି। ତା ମାନେ ଆମେ ସେଇ ମୋଟରକୁ ବ୍ୟାଟେରୀରେ କନେକ୍ଟ କରିପାରିବା। ତାହେଲେ ବ୍ୟାଟେରୀ ଦ୍ୱାରା ହିଁ ସେ ମୋଟର ହିଁ ଚାଲିପାରିବ। ବ୍ୟାଟେରୀରୁ ଡିସି ଆଉଛି, ତାହେଲେ ଡିସି କରେଣ୍ଟ ଦ୍ୱାରା ଯୋଉ ସବୁ ମୋଟର ଚାଲିବ, ଆମେ ସେଇ ମୋଟର ବିଷୟରେ ପଢୁଛେ। ତାହେଲେ ଯେହେତୁ ଡିସି ଆଉଛି ବା ଡାଇରେକ୍ଟ କରେଣ୍ଟ ଆଉଛି, ତାର ଦିଗ ପରିବର୍ତ୍ତନ ହଉନି, କେବଳ ସେଇ ଡିସି କରେଣ୍ଟ ପାଇଁ ଆମେ କଣ କରିବା ନା ବିଖଣ୍ଡିତ ବଳୟ ବ୍ୟବହାର କରିବାକୁ ପଡିବ। ବିଖଣ୍ଡିତ ବଳୟ ବ୍ୟବହାର କଲା ପରେ ସେ ଯୋଉ ମୋଟରଟା ସେ ସମ୍ପୂର୍ଣ୍ଣ ଭାବେ ଏମିତି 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 ଘୁରି ପାରିବ। କିନ୍ତୁ ଯଦି ଆମେ ବିଖଣ୍ଡିତ ବଳୟ ବ୍ୟବହାର ନ କରି ଯଦି ଆମେ ଖାଲି ବଳୟ ବ୍ୟବହାର କରିବା, ତାହେଲେ ଅସୁବିଧା କଣ ହବ ନା ମୋଟରଟି ଘୁରି ପାରିବ ନାହିଁ। କେତେବେଳେ ଏମିତି ଘୁରିବ, କେତେବେଳେ ଏମିତି ଘୁରିବ, ସେ ଟୋଟାଲ ଉପରେ ଘୁରି ହିଁ ପାରିବ ନାହିଁ। ତାହେଲେ ଯେହେତୁ ଆମେ ଡିସି କରେଣ୍ଟ ଦଉଛେ, ଡିସି କରେଣ୍ଟ ପାଇଁ ବିଖଣ୍ଡିତ ବଳୟଟା ବ୍ୟବହାର ହେବା ନିହାତି ଆବଶ୍ୟକ। ଆଉ ଯଦି ଆମେ ଏସି କରେଣ୍ଟ ଦେଇଥାନ୍ତେ, ତାହେଲେ ଆମେ ଖାଲି ବଳୟ ବ୍ୟବହାର କରିପାରିଥାନ୍ତେ। କିନ୍ତୁ ଏଠି ବିଖଣ୍ଡିତ ବଳୟ ଏଇ ପାଇଁ ବ୍ୟବହାର ହଉଛି, କାରଣ ଆମେ ଯୋଉ ମୋଟର ବିଷୟ ପଢୁଛେ ସେ ମୋଟରକୁ ଆମେ ଡିସି ଦଉଛେ। ଯଦି ଆମେ କୌଣସି ମୋଟରକୁ ଏସି କରେଣ୍ଟ ଦବା, ତାହେଲେ ଏଇ ବିଖଣ୍ଡିତ ବଳୟ ବ୍ୟବହାର କରିବା ନାହିଁ। ଆମେ କୋଉ ବଳୟ ବ୍ୟବହାର କରିବା? ଖାଲି ଗୋଟେ ବଳୟ ବ୍ୟବହାର କରିବା। ତାହେଲେ ଠିକ ଅଛି ପିଲାମାନେ, ଏଇ ଜିନିଷଟା ବୁଝିପାରିଲ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 14 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ ଏଇଆ ଦେଇଛି ଯେ ଗୋଟିଏ ତାର କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ କେଉଁ କେଉଁ ଉପାୟରେ ସୃଷ୍ଟି କରାଯାଇପାରେ। ଗୋଟେ ତାର କୁଣ୍ଡଳୀ ମୁଁ ଉଦାହରଣ ନେଇଯାଉଛି, ମନେକର ସଲେନଏଡ ନେଇଯାଉଛି। ତାହେଲେ ପିଲାମାନେ ଦେଖ, ଏଇଟା ହେଲା ଗୋଟେ ତାର କୁଣ୍ଡଳୀ। ତାର କୁଣ୍ଡଳୀ କିଛି ବି ହେଇପାରେ, ଏମିତି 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 ହେଇପାରେ କି ଏମିତି ହେଇପାରେ, ଯେକୌଣସି ବି ତାର କୁଣ୍ଡଳୀ ହେଇପାରେ। ତାହେଲେ ଏମିତି ଗୋଟେ ତାର କୁଣ୍ଡଳୀ ଅଛି, ଏ ତାର କୁଣ୍ଡଳୀ ଆମେ ପ୍ରେରିତ ବିଦ୍ୟୁତ ସ୍ରୋତ ତିଆରି କରିବା। ପ୍ରେରିତ ବିଦ୍ୟୁତ ସ୍ରୋତ ମାନେ ଯୋଉ ବିଦ୍ୟୁତ ସ୍ରୋତ କେମିତି ସୃଷ୍ଟି ହୁଏ ନା ଆମେ ଯାନ୍ତ୍ରିକ ଶକ୍ତି ଦେଇ ଯୋଉ ବିଦ୍ୟୁତ ସ୍ରୋତ ଆମେ ପାଉ, ଆମେ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରି ଯାନ୍ତ୍ରିକ ଶକ୍ତି ଦେଇ ଯୋଉ ବିଦ୍ୟୁତ ସ୍ରୋତ ପାଉ, ସେଇଟା କୁହାଯାଏ ପ୍ରେରିତ ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣରେ ଆ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ କରିଛି। ଠିକ ଅଛି ପିଲାମାନେ, କ୍ୱେଶ୍ଚିନ୍ ହଉଛି ଯେ କୌଣସି କୁଣ୍ଡଳରେ ଆମେ ବିଦ୍ୟୁତ ସ୍ରୋତ ପାଇବାକୁ ଚେଷ୍ଟା କରୁଛେ, କୌଣସି ବ୍ୟାଟେରୀ ଲଗେଇକି ନୁହଁ, କୌଣସି ଉପରେ ବ୍ୟାଟେରୀ ଲଗେଇକି ନୁହଁ, ଆମେ କେମିତି ଚାହୁଁଛେ ନା ଚୁମ୍ବକୀୟ ସାହାଯ୍ୟରେ କେମିତି ବିଦ୍ୟୁତ ସ୍ରୋତ ତିଆରି କରିବା। ତାହେଲେ କେଉଁ କେଉଁ ଉପାୟରେ କୌଣସି ଏକ କୁଣ୍ଡଳୀରେ, ତାର କୁଣ୍ଡଳୀରେ ଆମେ ପ୍ରେରିତ ବିଦ୍ୟୁତ ସ୍ରୋତ ପାଇପାରିବା? ପ୍ରେରିତ ବିଦ୍ୟୁତ ସ୍ରୋତ, ଖାଲି ବିଦ୍ୟୁତ ସ୍ରୋତ ହେଇଥିଲେ ବ୍ୟାଟେରୀ ଲଗେଇଦେଲେ ଚଳିବ, କିନ୍ତୁ ପ୍ରେରିତ ବିଦ୍ୟୁତ ସ୍ରୋତ ମାନେ ତାର ଅର୍ଥ ହଉଛି ଆମେ ଚୁମ୍ବକକୁ ବ୍ୟବହାର କରି କିପରି ପାଇପାରିବା। ପିଲାମାନେ, ଆମେ ଦୁଇଟି ଉପାୟରେ କୌଣସି ଏକ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ସ୍ରୋତ ପାଇପାରିବା। କେମିତି କେମିତି ନା ଫାର୍ଷ୍ଟ ଉପାୟ ହଉଛି ବା ଏକ ନମ୍ବର ଉପାୟ ହଉଛି କଣ ନା ଆମେ ଚୁମ୍ବକକୁ ସ୍ଥିର ରଖି ସେ ତାର ଚୁମ୍ବକୀୟ କ୍ଷେତ୍ର ଯୋଉ ରହିବ, କୌଣସି ଆମେ ଚୁମ୍ବକ ଆଣିଲେ ସେ ଚୁମ୍ବକକୁ କଣ କରିଦେଲେ ନା ସ୍ଥିର ରଖିଦେଲେ। କୌଣସି ଚୁମ୍ବକ ଆଣି ସେ ଚୁମ୍ବକକୁ ଆମେ ସ୍ଥିର ଭାବେ ରଖିଦେଲେ, ସ୍ଥିର ରଖିଦେଲେ ମାନେ ତା ଚାରିପଟେ କଣ ନା ଚୁମ୍ବକୀୟ କ୍ଷେତ୍ର ସ୍ଥିର ହେଇଗଲା। ତାହେଲେ ସେ ଚୁମ୍ବକୀୟ କ୍ଷେତ୍ର ଯଦି ଆମେ ପରିବାହୀକି ଗତି କରିବା, ତାହେଲେ ଆମେ ବିଦ୍ୟୁତ ସ୍ରୋତ ପାଇପାରିବା। ତାହେଲେ ଫାର୍ଷ୍ଟ ମେଥଡ ହେଲା କୌଣସି ଏକ ଚୁମ୍ବକକୁ ସ୍ଥିର ରଖି ବା ଏକ ନିର୍ଦ୍ଦିଷ୍ଟ ଚୁମ୍ବକୀୟ କ୍ଷେତ୍ରରେ କୌଣସି ଏକ ପରିବାହୀକି ଗତି କଲେ ଆମେ ବିଦ୍ୟୁତ ସ୍ରୋତ ପାଇବା। ଆଉ ସେକେଣ୍ଡ ମେଥଡଟା କଣ? ସେକେଣ୍ଡ ମେଥଡ ହଉଛି ଆମେ ପରିବାହୀକି ସ୍ଥିର ରଖି ଯଦି ଚୁମ୍ବକକୁ ଗତି କରିବା ବା ଚୁମ୍ବକୀୟ କ୍ଷେତ୍ର ପରିବର୍ତ୍ତନ କରିବା। ତାମାନେ ଫାର୍ଷ୍ଟ ମେଥଡ କଣ ଥିଲା? ଫାର୍ଷ୍ଟ ମେଥଡ ଥିଲା ଚୁମ୍ବକୀୟ କ୍ଷେତ୍ରକୁ ସ୍ଥିର ରଖି ପରିବାହୀକି ଗତି କରାଇଲେ ବିଦ୍ୟୁତ ସ୍ରୋତ ପାଇବା। ଆଉ ସେକେଣ୍ଡ ମେଥଡ କଣ ହଉଛି ନା ଆମେ ପରିବାହୀକି ସ୍ଥିର ରଖି ଯଦି ଚୁମ୍ବକୀୟ କ୍ଷେତ୍ରକୁ ପରିବର୍ତ୍ତନ କରିବା ବା ଚୁମ୍ବକକୁ ଗତିଶୀଳ କରିବା, ତାହେଲେ ମଧ୍ୟ ଆମେ ବିଦ୍ୟୁତ ସ୍ରୋତ ପାଇପାରିବା। ଏଇଟା ହଉଛି ତାର ଦୁଇଟି ମେଥଡ। ଠିକ ଅଛି ପିଲାମାନେ, ଏଇ ଦୁଇଟି ବିଷୟରେ ଜାଣିଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହଉଛି 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟେ ବିଦ୍ୟୁତ ଜେନେରେଟର କାର୍ଯ୍ୟ ପଦ୍ଧତି ବର୍ଣ୍ଣନା କର। ଏଟା ବି ସେ ଲଙ୍ଗ କ୍ୱେଶ୍ଚିନ୍, ଯେମିତି ବିଦ୍ୟୁତ ମୋଟର ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ବିଦ୍ୟୁତ ଜେନେରେଟର କାର୍ଯ୍ୟ ପ୍ରଣାଳୀ ସିଏ ବି ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତେଣୁ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡିଓ କରିଛି, ପୁରା ଅଧଘଣ୍ଟାର ଭିଡିଓ କରିଛି। ଯଦି ତମେ ଡିଟେଲ୍ସ ଜାଣିନ ତାହେଲେ ଯାଇ ଦେଖିପାର, କିନ୍ତୁ ଏବେ ମୁଁ ସର୍ଟରେ କହିଦଉଛି ଯୋଉ ଜେନେରେଟର ଅଛି, ବିଦ୍ୟୁତ ଜେନେରେଟର ଅଛି, ସେ ଜେନେରେଟରଟା କେମିତି କାମ କରୁଛି। ଜେନେରେଟର କାମ କରୁଛି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନରେ କାମ କରୁଛି। ତା ମାନେ ଆମେ ଯାନ୍ତ୍ରିକ ଶକ୍ତି ଦଉଛେ, ବିଦ୍ୟୁତ ଶକ୍ତି ପାଉଛେ। କେମିତି ନା ଚୁମ୍ବକୀୟ କ୍ଷେତ୍ର ରହୁଛି, ଏକ ସ୍ଥିର ଚୁମ୍ବକୀୟ କ୍ଷେତ୍ରରେ ବା ଗୋଟେ ନିର୍ଦ୍ଦିଷ୍ଟ ଚୁମ୍ବକୀୟ କ୍ଷେତ୍ରରେ ଆମେ କଣ କରୁଛେ ନା ଯାନ୍ତ୍ରିକ ଶକ୍ତି ବଳରେ ଗୋଟେ ତାର କୁଣ୍ଡଳୀକି ଘୁରଉଛେ ଏବଂ ଯାହା ଫଳରେ କଣ ହବ ନା ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ହଉଛି ବା ବିଦ୍ୟୁତ ଶକ୍ତି ଆମେ ପାଉଛେ। ତାହେଲେ ଜେନେରେଟର କେମିତି କାର୍ଯ୍ୟ କରୁଛି ନା କୌଣସି ଏକ ଚୁମ୍ବକୀୟ କ୍ଷେତ୍ରରେ ଆମେ ଯାନ୍ତ୍ରିକ ଶକ୍ତି ବଳରେ ପରିବାହୀକି ଘୁରଉଛେ ଏବଂ ଆମେ ବିଦ୍ୟୁତ ସ୍ରୋତ ପାଉଛେ ବା ବିଦ୍ୟୁତ ଶକ୍ତି ପାଉଛେ। ଏଇଟା ହଉଛି ଜେନେରେଟର ମେନ୍ କନସେପ୍ଟ, ଯୋଉଟା ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ବା ଓଡିଆରେ କହିଲେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଠିକ ଅଛି ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ହେଇଗଲା, ଡିଟେଲ୍ସ ପାଇଁ ଭିଡିଓ ଦେଖିଦବ। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଇଛେ ସଳଖ ବିଦ୍ୟୁତ ସ୍ରୋତର ଉତ୍ସର ନାମକ। ସଳଖ ବିଦ୍ୟୁତ ସ୍ରୋତ ଆମେ କୋଉ କୋଉ ଜାଗାରୁ ପାଇପାରିବା? ବହୁତ ସିମ୍ପଲ ଏକ୍ସାମ୍ପଲ ହଉଛି ଆମେ ଯୋଉ ବ୍ୟାଟେରୀ ରହିଲା, ବ୍ୟାଟେରୀରୁ ପାଇପାରିବା ବା ସେଲରୁ ଆମେ ସଳଖ ବିଦ୍ୟୁତ ସ୍ରୋତ ପାଇପାରିବା, ଆଉ ବିଭିନ୍ନ ଜାଗାରୁ ପାଇପାରିବା। ଉଦାହରଣ ସ୍ୱରୂପ ଗୋଟେ ଉଦାହରଣ ଦଉଛି ଏହା ଯେ ଯୋଉ ସୋଲାର ପ୍ୟାନେଲ ରହିଲା, ଯୋଉଟା କି ଖରାରେ ଦେଖେଇଲେ ବା କୌଣସି ଲାଇଟରୁ ଦେଖେଇଲେ ସେଠୁ ଯୋଉ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହଉଛି, ସେଥିରୁ ମଧ୍ୟ ଆମେ ସଳଖ ବିଦ୍ୟୁତ ସ୍ରୋତ ପାଇପାରିବା। ଏମିତି ବହୁତ କିଛି ସୋର୍ସ ଅଛି ଯୋଉଥିରୁ ଆମେ ସଳଖ ବିଦ୍ୟୁତ ସ୍ରୋତ ପାଇପାରିବା। ସଳଖ ବିଦ୍ୟୁତ ସ୍ରୋତ ମାନେ ଡାଇରେକ୍ଟ କରେଣ୍ଟ, ଯାହାର କି ଦିଗ ପରିବର୍ତ୍ତନ ହବନି। କୌଣସି ପରିବାହୀ ମଧ୍ୟରେ ଯୋଉ ବିଦ୍ୟୁତ ସ୍ରୋତ ଯିବ, ଏକ ନିର୍ଦ୍ଦିଷ୍ଟ ଦିଗରେ ଯିବ, ତା ଦିଗ ପରିବର୍ତ୍ତନ ହେବ ନାହିଁ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା 17 ନମ୍ବର କ୍ୱେଶ୍ଚିନ୍, କେଉଁ କେଉଁ ଉତ୍ସରୁ ଆମେ ଏସି ପାଇପାରିବା? ଏସି କହିଲେ ଅଲ୍ଟରନେଟିଭ କରେଣ୍ଟ। ପିଲାମାନେ, ଏସି କହିଲେ କଣ ନା ଅଲ୍ଟରନେଟିଭ କରେଣ୍ଟ। ଆମେ ଏସି କୋଉ କୋଉଥିରୁ ପାଇପାରିବା? ମେନ୍ ଉପରେ କହିବାକୁ ଗଲେ ଯୋଉ ଜେନେରେଟର ହଉଛି, ଯୋଉ ବିଦ୍ୟୁତ ଜେନେରେଟର ହେଲା, ସେ ଜେନେରେଟର ଆମେ କଣ ପାଇପାରିବା ନା ଏସି ପାଇପାରିବା। ତାହେଲେ ଠିକ ଅଛି ପିଲାମାନେ, ତ ବୁଝିପାରିଲ, ଏସି କରେଣ୍ଟ ଯୋଉ ଅଲ୍ଟରନେଟିଭ କରେଣ୍ଟ ହଉଛି ଆମେ କୋଉଠି ପାଇପାରିବା ନା ବିଦ୍ୟୁତ ଜେନେରେଟର। ଯୋଉ ଜେନେରେଟର ଏସି ବାଲା ଜେନେରେଟର ବି ଦୁଇ ପ୍ରକାର ହେଇପାରିବ, ଏସି ହେଇପାରେ, ଡିସି ବି ହେଇପାରେ। ସାଧାରଣତଃ ଜେନେରେଟର ଯୋଉ ସବୁ ଥାଏ ସେଥିରେ ଏସି ଜେନେରେଟର ଥାଏ, ସେଥିରୁ ଆମେ ଏସି ପାଇପାରିବା। ତାହେଲେ ଠିକ ଅଛି ପିଲାମାନେ, ଏଇଟା ବୁଝିପାରିଲେ, ଏସି ଆମେ ଏଇଥିରୁ ପାଇପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ ନା ଗୋଟେ ତମ୍ବା ତାର କୁଣ୍ଡଳୀ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଛି, ତାହେଲେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗରେ ପରିବର୍ତ୍ତନ ହୁଏ, କେମିତି ପରିବର୍ତ୍ତନ ହୁଏ? ତାହେଲେ ସେ କଣ ଦେଇଛି ପିଲାମାନେ? ଦେଇଛି ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି। ଏଇ ଜାଗାରେ କଣ ଅଛି ନା ପିଲାମାନେ ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକୀୟ କ୍ଷେତ୍ର କଣ ହଉଛି ନା ସେଇ ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ତାର କୁଣ୍ଡଳୀ ଅଛି। ତାର କୁଣ୍ଡଳୀ ଯୋଉ ABCD ତାର କୁଣ୍ଡଳୀ, ଆମେ ଉଦାହରଣ ପାଇଁ ମୁଁ ଚିତ୍ର କରି ଦେଖେଇଦେଲି। କୌଣସି ଏକ ଚୁମ୍ବକ କ୍ଷେତ୍ରରେ ଗୋଟେ ତାର କୁଣ୍ଡଳୀ ଅଛି, ଆୟତକାର ଦେଇନି କିନ୍ତୁ ମୁଁ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଆୟତକାର ନେଇଗଲି। ତାହେଲେ କୌଣସି ଏକ ଚୁମ୍ବକୀୟ କ୍ଷେତ୍ର ଅଛି, ଚୁମ୍ବକ କ୍ଷେତ୍ର କଣ ହଉଛି ନା ତାର କୁଣ୍ଡଳୀଟା ଘୁରୁଛି। ତାହେଲେ ତାର କୁଣ୍ଡଳୀ ଘୁରିବ ମାନେ ଚୁମ୍ବକୀୟ କ୍ଷେତ୍ରରେ ପରିବାହୀର ଗତି ହଉଛି, ତାହେଲେ ତାରର ଗତି ହଉଛି, ତା ମାନେ କଣ ହବ? ଆ ଭିତରେ ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ହବ। ତାହେଲେ ଆ ଭିତରେ ଯୋଉ ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ହଉଛି, କୋଶ୍ଚିନ୍ ହଉଛି ଏଇଆ ଯେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହବ କେତେଟା ଘୂର୍ଣ୍ଣନ ପରେ? ଗୋଟିଏ ଘୂର୍ଣ୍ଣନ ପରେ ହବ କି ଅଧା ଘୂର୍ଣ୍ଣନ ପରେ ହବ କି ଦୁଇଟି ଘୂର୍ଣ୍ଣନ ପରେ ହବ କି ଏକ ଚତୁର୍ଥାଂଶ ଘୂର୍ଣ୍ଣନ ପରେ ହବ? ତାର ଉତ୍ତର ହଉଛି କଣ ନା ଜେନେରେଟର ଅଛି। ଆମେ ଜେନେରେଟର ଡିଟେଲ୍ସ ଜାଣିଥିଲେ ଯେ ଟୋଟାଲ ଜେନେରେଟରଟା ଏମିତି ଥିଲା, ଯେତେବେଳେ ଅଧା ଘୁରି ସାରିଥିଲା ବା ହାଫ ରୋଟେସନ ହେଇସାରିଥିଲା, ହାଫ ରୋଟେସନ ହେଇସାରିଲା ପରେ ଯୋଉ ବିଦ୍ୟୁତ ସ୍ରୋତ ଯାଉଥିଲା ତା ଦିଗ କଣ ହଉଥିଲା ନା ପରିବର୍ତ୍ତନ ହଉଥିଲା। ଯୋଉ ଦିଗରେ ବିଦ୍ୟୁତ ସ୍ରୋତ ଯାଉଥିଲା ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ ହଉଥିଲା। କେତେବେଳେ ହଉଥିଲା ନା ଅଧ ଘୂର୍ଣ୍ଣନ ପରେ। ଆର ବି ଉତ୍ତର ଠିକ ସେ ହବ। ପ୍ରେରିତ ବିଦ୍ୟୁତ ସ୍ରୋତ ଯୋଉ ଆମେ ପାଉଛେ ଜେନେରେଟର ପାଉଛେ, ଏଠି ମଧ୍ୟ ଆମେ ପାଇବା। ତାହେଲେ ତାର ଯୋଉ ଦିଗ ପରିବର୍ତ୍ତନ ହବ କେତେ ହବ ନା ଅଧ ଗୁଣନ ପରେ ହବ, ଯୋଉଟା ଉତ୍ତର ହଉଛି ସି ଅପସନ ଟା କରେକ୍ଟ ହବ। ତାହେଲେ ଠିକ ଅଛି ପିଲାମାନେ, ଏଇଟା ବୁଝିପାରିଲ, ଏଇଟା ଜେନେରେଟର ପ୍ରିନ୍ସିପଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାତ୍ର ଆଉ ତିନୋଟି କ୍ୱେଶ୍ଚିନ୍ ରହିଲା, 19 ନମ୍ବର, 20 ନମ୍ବର, 21 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ବିଦ୍ୟୁତ ପରିପଥ ଉପକରଣ ସୁରକ୍ଷା ପାଇଁ ବ୍ୟବହୃତ ଦୁଇଟି ସାଧାରଣ ବ୍ୟବସ୍ଥାର ନାମ ଲେଖ। ତାହେଲେ ବିଦ୍ୟୁତ ପରିପଥ, ପରିପଥ କହିଲେ ଯୋଉ ବାଟେ ଦେଇ ବିଦ୍ୟୁତ ଆସିବ, ଏବଂ ଉପକରଣ, ଉପକରଣ କହିଲେ light, fan, TV, AC, grinder, fridge, ଯାହା ବି ସବୁ ରହିଲା ବିଦ୍ୟୁତ ଉପକରଣ ରହିଲା। ତାହେଲେ ସେମାନଙ୍କର ସୁରକ୍ଷା ପାଇଁ କେଉଁ କେଉଁ ଦୁଇଟି ବ୍ୟବସ୍ଥା ବ୍ୟବହାର କରାଯାଏ? ପ୍ରଥମ ବ୍ୟବସ୍ଥା ହେଲା କଣ? ଆମେ ଫ୍ୟୁଜ ଲଗେଇଥାଉ। ତାହେଲେ ଘର ମାନଙ୍କରେ ଆମେ ଫ୍ୟୁଜ ଲଗେଇଥାଉ। ଜଷ୍ଟ ପୂର୍ବ ଭିଡିଓ ଯୋଉ ପଠେଇଥିଲି ଗୃହ ବିଦ୍ୟୁତ ପରିପଥ କରିଥିଲି, ସେଠି ଡିଟେଲ୍ସ ବୁଝେଇଥିଲି ଯେ ଆମେ ଫ୍ୟୁଜ ଲଗାଉ, ଗୋଟେ ମୁଖ୍ୟ ଫ୍ୟୁଜ ରହେ, ବଣ୍ଟନ ବାକ୍ସରେ ମଧ୍ୟ ଫ୍ୟୁଜ ରହେ। ତାହେଲେ ଏସବୁ ଜିନିଷ ବା ବିଦ୍ୟୁତ ପରିପଥ ବା ବିଦ୍ୟୁତ ଉପକରଣ ମାନଙ୍କୁ ବଞ୍ଚେଇବା ପାଇଁ ଗୋଟେ ବ୍ୟବସ୍ଥାର ନାଁ କଣ ହେଲା ନା ଆମେ ଫ୍ୟୁଜ ଲଗାଉ, ଫ୍ୟୁଜ ଏମାନଙ୍କୁ ରକ୍ଷା କରିଥାଏ। ଆଉ ଦ୍ୱିତୀୟ ବ୍ୟବସ୍ଥା ହଉଛି କଣ ନା ଦ୍ୱିତୀୟ ବ୍ୟବସ୍ଥା ଆମେ ଏହା କରିଥାଉ ଯେ ଭୂ ତାର ଗୋଟେ କନେକ୍ସନ କରିଥାଉ ବା ଭୂମିକି ଯୋଉ ତାର ଯାଏ ସେଇଟା କନେକ୍ସନ କରିଥାଉ, ଯାହାଫଳରେ କି ଉପକରଣ ମାନଙ୍କର ସୁରକ୍ଷା ସହିତ ଆମେ ନିଜକୁ ମଧ୍ୟ ନିଜେ ସୁରକ୍ଷା କରିପାରିଥାଉ ବା ତାକୁ ଆର୍ଥିଂ ବି କହନ୍ତି। ତାହେଲେ ଦୁଇଟି ବ୍ୟବସ୍ଥା, ଗୋଟେ ଆର୍ଥିଂ କହିପାରିବା ଆଉ ଗୋଟେ ଫ୍ୟୁଜ ବ୍ୟବସ୍ଥା ମଧ୍ୟ କହିପାରିବା। ଠିକ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟେ 220 ଭୋଲ୍ଟ ବିଦ୍ୟୁତ ଲାଇନ ଅଛି, ବା 220 ଭୋଲ୍ଟ କହିଲେ ଆମ ଘରକୁ ଯୋଉ ବିଦ୍ୟୁତ ଭୋଲ୍ଟ ଅଛି ସେଇଟା ହେଲା 220 ଭୋଲ୍ଟ ଅଛି, ଏବଂ 5 ଆମ୍ପିୟର ରେଟିଂ ର ଗୋଟେ ଗୃହ ବିଦ୍ୟୁତ ପରିପଥରେ 2 କିଲୋୱାଟ ପାୱାର ରେଟିଂ ର ବିଦ୍ୟୁତ ଚୁଲା ଲଗାଇଛି। ତାହେଲେ କଣ ହେଇଛି ନା ପିଲାମାନେ ଦେଖ, ଏଇଠି ମୁଁ ଲେଖୁଛି କଣ ଦେଇଛି। ଆମ ଘରକୁ ଯୋଉ ବିଭବାନ୍ତର ଆଇଛି ସେ ବିଭବାନ୍ତର ହଉଛି କେତେ ନା 220 ଭୋଲ୍ଟ। ତାହେଲେ ମୁଁ ଲେଖିଦେଲି V is equal to କେତେ, V is equal to ହେଇଗଲା 220 ଭୋଲ୍ଟ ହେଇଗଲା। ଠିକ ଅଛି ପିଲାମାନେ, ତାହେଲେ ଗୋଟେ ବିଦ୍ୟୁତ ପରିପଥ କରାଯାଇଛି, କଣ କରାଯାଇଛି? ଗୋଟେ ବିଦ୍ୟୁତ ପରିପଥ କରାଯାଇଛି। ସେ ବିଦ୍ୟୁତ ପରିପଥ ରେଟିଂ କେତେ ଅଛି ନା 5 ଆମ୍ପିୟର ରେଟିଂ ଅଛି। ଯୋଉ ବିଦ୍ୟୁତ ପରିପଥ ଅଛି ସେ ବିଦ୍ୟୁତ ପରିପଥ ରେଟିଂ ହେଲା 5 ଆମ୍ପିୟର ରେଟିଂ। ତାର ଅର୍ଥ କଣ ନା ସେଇ ବିଦ୍ୟୁତ ପରିପଥରେ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ବା ତାଠୁ କମ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ଚଳିବ, ଠିକ ଠାକ ଅଛି। କିନ୍ତୁ ସେଇ ବିଦ୍ୟୁତ ପରିପଥରେ ଯଦି 5 ଆମ୍ପିୟର ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା ତାହେଲେ ସେ ପରିପଥଟା ଜଳିକି ନଷ୍ଟ ହେଇଯିବ। ତାହେଲେ ବୁଝିପାରିଲ, ଆମ ଘରକୁ ଆଇଛି 220 ଭୋଲ୍ଟ ବା 220 ଭୋଲ୍ଟ ବହିରେ ଦେଇଛି, ଏବଂ ଆମେ ବିଦ୍ୟୁତ ପରିପଥ ଗୋଟେ ବ୍ୟବହାର କରୁଛେ, ସେ ବିଦ୍ୟୁତ ପରିପଥ ରେଟିଂ ହେଲା 5 ଆମ୍ପିୟର। ତା ମାନେ 5 ଆମ୍ପିୟର ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ସେ ପରିପଥଟି ନଷ୍ଟ ହେଇଯିବ, ଜଳିଯିବ, ଦୁର୍ଘଟଣା ଘଟିବ। ଠିକ ଅଛି, ତାପରେ କଣ ଦେଇଛି? ସେଇ ପରିପଥରେ ଆମେ କଣ କରୁଛେ ନା 2 କିଲୋୱାଟ ପାୱାର ଗୋଟେ ମେସିନ ଲଗେଇଛେ। କଣ ଲଗେଇଛେ? 2 କିଲୋୱାଟ। ତ କେତେ ପାୱାର ଲଗେଇଛେ ନା power is equal to 2 kilowatt power ଗୋଟେ ମେସିନ ଲଗେଇଛେ।
ତାହେଲେ ପଚାରୁଛେ ସେ ପରିପଥଟା ନିରାପଦରେ ରହିପାରିବ ନା ପରିପଥରେ କିଛି ତ୍ରୁଟି ଆସିବ, ଏଟାକୁ ଆମେ ଚେକ୍ କରିବାକୁ ପଡିବ। ତାହେଲେ ଠିକ ଅଛି, ଦେଖିବା। ଯେତେବେଳେ ଆମେ ଚୁଲାଟାକୁ ଚାଲୁ କରିବା, ଏଇ ଗୋଟେ ବିଦ୍ୟୁତ ଚୁଲା ଲଗା ହେଇଛି, ମେସିନଟା ଲଗା ହେଇଛି, ଯାହାର ପାୱାର ହଉଛି 2 କିଲୋ ୱାଟ। କିଲୋ ୱାଟ ମାନେ 2000 ୱାଟ। ଏତେ ଅଧିକ ପାୱାର ଲଗା ହେଇଛି, 220 ଭୋଲ୍ଟ ଲଗା ହେଇଛି। ଏବଂ ଯୋଉ ବିଦ୍ୟୁତ ପଥ ଲଗା ହେଇଛି, ସେ ବିଦ୍ୟୁତ ପଥ କେତେ ସହିପାରିବ ନା 5 ଆମ୍ପିୟର ଯାଏଁ ସହିପାରିବ। ଆମେ ଦେଖିବା ଯେ ସେ ବିଦ୍ୟୁତ ପଥରେ କିଛି କ୍ଷତି ଘଟୁଛି କି ନାହିଁ। ଠିକ ଅଛି ପିଲାମାନେ, ଆମେ କଣ କରିବା, ଏଠି ଦିଟା ଜିନିଷ ଦେଇଛି। ଗୋଟେ ଦେଇଦେଲା ପାୱାର, ଦେଇଦେଲା କେତେ? 2 କିଲୋ ୱାଟ, ତା ମାନେ 2000 ୱାଟ ଦେଇଦେଲା ପାୱାର। ଭୋଲ୍ଟେଜ କେତେ ଦେଇଛି? ଭୋଲ୍ଟେଜ ଦେଇଦେଇଛି କେତେ ନା 220 ଭୋଲ୍ଟ। ତାହେଲେ ଆମେ ବାହାର କରିଦେବା ଯେ ଆଇ କେତେ। ତା ମାନେ ସେଇ ମେସିନଟାକୁ, ସେଇ ଚୁଲାଟାକୁ ସେ ବିଦ୍ୟୁତ ପରିପଥରେ ଯଦି ଆମେ ଲଗଉଛେ, କେତେ ବିଦ୍ୟୁତ ସ୍ରୋତ ସେଇ ଚୁଲାଟା ଟାଣିବ ବା ସେ ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହ ହବ, ଏବେ ଆମେ ବାହାର କରିଦେବା I. I ର ସୂତ୍ର ହଉଛି I is equal to P by W, I is equal to P by W। ତାହେଲେ ପିଲାମାନେ ବୁଝିବା ଏ ସୂତ୍ର କଣ ହେଲା ନା power is equal to power ଗୋଟେ ସୂତ୍ର ପଡିଥିଲା, power is equal to volt ଗୁଣନ ampere, P is equal to VI ଗୋଟେ ଥିଲା। ତାହେଲେ ସେଠୁ ଆମେ କହିପାରିବା ଯେ I is equal to P divided by V। ତାହେଲେ ହରିଲେ ଆମେ କଣ ପାଇବା ପିଲାମାନେ? ହରିଲେ ଆମେ ପାଇବା ଯେ 2000 ୱାଟ ଡିଭାଇଡେଡ ବାଇ 220 ଭୋଲ୍ଟ। ଏଟା କଟିଗଲା। କଟି ସାରିଲା ପରେ ଆମେ ଆପ୍ରୋକ୍ସିମେଟଲି ପାଇବା ଯେ 100 ଡିଭାଇଡେଡ ବାଇ 11 ଆମ୍ପିୟର, 100 ଡିଭାଇଡେଡ ବାଇ 11 ଆମ୍ପିୟର। ଯଦି ଆମେ ତାକୁ କଣ କରିବା, କନଭର୍ସନ କରିବା, ଡେସିମାଲ କନଭର୍ସନ କରିବା ପିଲାମାନେ, ଏଟା କେତେ ଆସିବ? 9.9 ପାଖାପାଖି ଆସିବ। 9 ଆସିଗଲା, ଏଟା ହେଇଗଲା କେତେ? 11 9 99 ହେଇଗଲା, ଆଉ ରହିଲା 10 ରହିଲା, ପାଖାପାଖି 9 ଆମ୍ପିୟର ଆସିବ। ପାଖାପାଖି ଆସିବ, ମୁଁ କହୁନି, ଏଟା ପାଖାପାଖି ଆସିବ, 9 ଆମ୍ପିୟର ଆସିବ। ଆମେ ବେଶୀ ବି ରଫଲି କାଲକୁଲେସନ କରୁଛେ। ତାହେଲେ ଆମେ ଦେଖିଲେ ଯେ 2 କିଲୋ ୱାଟର ଗୋଟେ ମେସିନ ଯଦି ଆମେ ସେଇ ବିଦ୍ୟୁତ ପରିପଥରେ ଲଗାଉଛେ, ଦେଖି 220 ଭୋଲ୍ଟ ଆଉଛି, ତାହେଲେ କେତେ ବିଦ୍ୟୁତ ସ୍ରୋତ ଦରକାର ବା କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ନା 9 ଆମ୍ପିୟରରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହବ, 9 ଆମ୍ପିୟର ପାଖାପାଖି ବିଦ୍ୟୁତ ସ୍ରୋତ ପ୍ରବାହ ହବ। କିନ୍ତୁ ଆମେ ସେ ପରିପଥରେ ରେଟିଂ କେତେ ଦେଇଛି ନା 5 ଆମ୍ପିୟର ରେଟିଂ ଦେଇଛି। ଏହାର ଅର୍ଥ ହଉଛି ସେ ପରିପଥରେ ସର୍ବାଧିକ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହ ହେଇପାରିବ, ତାପରୁ ଅଧିକ ହେଲେ କଣ ହବ ନା ପରିପଥଟି ନଷ୍ଟ ହେଇଯିବ। କିନ୍ତୁ ଆମେ ଯୋଉ ଯନ୍ତ୍ର ଲଗେଇଛେ ସେ ଯନ୍ତ୍ର କେତେ ଦରକାର କରୁଛି ନା 9 ଆମ୍ପିୟର ଦରକାର କରୁଛି। ଯଦି ଆମେ ସେ ଯନ୍ତ୍ରଟା ଲଗେଇ ସୁଇଚଟା ଅନ୍ କରିଦେବା କଣ ହବ ନା ସେ ପରିପଥରେ 9 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହ ହବ, କିନ୍ତୁ ସେ ପରିପଥଟା କେତେ ସହିପାରିବ? 5 ଆମ୍ପିୟର ଯାଏଁ ସହିପାରିବ। ଯେହେତୁ 9 ଆମ୍ପିୟର ପ୍ରବାହ ହେଲା, ସେ ପରିପଥଟି ନଷ୍ଟ ହେଇଯିବ, ଜଳିଯିବ, ସର୍ଟ ସର୍କିଟ ହେଇକି ଦୁର୍ଘଟଣା ଘଟିପାରେ। ତାହେଲେ ଉତ୍ତର ହଉଛି ଏହା ଯେ ସେ ଯନ୍ତ୍ରକୁ ଆମେ ଲଗେଇକି ସୁଇଚ ଅନ୍ କରିବା ମାନେ ପରିପଥଟି କଣ ହବ? ଜଳିକି ନଷ୍ଟ ହେଇଯିବ। ବା ଯଦି ଫ୍ୟୁଜ ଥିବ ତାହେଲେ ରକ୍ଷା ଅଛି, ଯଦି ଫ୍ୟୁଜ ନଥିବ ଜଳିଯିବ। ଠିକ ଅଛି ପିଲାମାନେ, ଏଇ କ୍ୱେଶ୍ଚିନ୍ ଉତ୍ତର ଥିଲା ଏଇଆ। ତ ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍ ହଉଛି ଏ ଚାପ୍ଟର ଲାଷ୍ଟ କ୍ୱେଶ୍ଚିନ୍, 21 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ? ଗୃହ ବିଦ୍ୟୁତ ପରିପଥରେ ଅଧିକ ବିଦ୍ୟୁତ ପ୍ରବାହ ବିପଦ ଦୂର କରିବା ପାଇଁ କଣ କଣ ବ୍ୟବହାର କରାଯିବା ଉଚିତ? ତାହେଲେ ଗୃହ ବିଦ୍ୟୁତ ପରିପଥ ଅଛି, ସେ ଗୃହ ବିଦ୍ୟୁତ ପରିପଥ ଯଦି ଅଧିକ ବିଦ୍ୟୁତ ପ୍ରବାହ ଯଦି କେମିତି ନ ହବ ତା ପାଇଁ ଆମେ କଣ କଣ ବ୍ୟବହାର କରିବା? ସାଧାରଣତଃ ତା ପାଇଁ ଫ୍ୟୁଜ ବ୍ୟବହାର କରାଯାଏ। ଫ୍ୟୁଜ ବ୍ୟବହାର କଲେ କଣ ହବ ନା ଯଦି ବି ଅଧିକ ବିଦ୍ୟୁତ ପ୍ରବାହ ହେଲା ତାହେଲେ ଫ୍ୟୁଜଟା ତରଳି ଛିଣ୍ଡିଯିବ, ଆମେ ନିରାପଦରେ ରହିପାରିବା। ତେଣୁ ଅଧିକ ବିଦ୍ୟୁତ ପ୍ରବାହକୁ ଦୂର କରିବା ପାଇଁ ଫ୍ୟୁଜ ବ୍ୟବହାର କରାଯାଏ। ଏବଂ ଆମେ ଚେଷ୍ଟା କରିବା ଯେ ଆହୁରି ଭଲ ଭଲ ଷ୍ଟେପ ନେବାକୁ। ଆମେ ଏମସିବି ଲଗେଇ ପାରିବା, ଯୋଉଟା ଆଜିକାଲି ନୂତନ ପଦ୍ଧତି ଆସିଗଲାଣି। ତାପରେ ଆମେ କଣ କରିପାରିବା ନା ଯୋଉ ବିଦ୍ୟୁତ କୋଟିଂ ରହୁଛି, ଯୋଉ ତାର ଅଛି, ତାରର ବାହାର ପରେ ଯୋଉ ପ୍ଲାଷ୍ଟିକର ଯୋଉ କୋଟିଂ ରହୁଛି ତାକୁ ଆମେ ଭଲ ଭଲ ତାର କିଣିକି ଆଣିପାରିବା, ଯାହାଫଳରେ କି ଦୁର୍ଘଟଣା ଘଟି ନପାରେ। ଏମିତି ବହୁତ କିଛି ଆମେ ପଦ୍ଧତି ବ୍ୟବହାର କରିପାରିବା, ଯେମିତିକି ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ନ ହେଇ ଆଉ କମ ବିଦ୍ୟୁତ ସ୍ରୋତ ପ୍ରବାହ ହବ, ଯେତିକି ଦରକାର ସେତିକି ପ୍ରବାହ ହବ, ଆମେ ସୁରକ୍ଷାରେ ରହିପାରିବା। ତାହେଲେ ଠିକ ଅଛି ପିଲାମାନେ, ସମସ୍ତ କ୍ୱେଶ୍ଚିନ୍ ଯାହା ବି ଥିଲା ମୁଁ ଡିସ୍କସନ କରିସାରିଛି, ଆରମ୍ଭରୁ ଶେଷ ଯାଏଁ ସବୁ କ୍ୱେଶ୍ଚିନ୍ ଡିସ୍କସନ ସରିଲା। ତେଣୁ ଏଇ ଚାପ୍ଟରଟି ହୋଲ ଉପରେ କମ୍ପ୍ଲିଟ ହେଇଗଲା। ଆମେ ନେକ୍ସଟ ଭିଡିଓରେ କଣ କରିବା ନା ଚାପ୍ଟର ଯୋଉ ପ୍ରଶ୍ନାବଳୀ ଅଛି ସେ ପ୍ରଶ୍ନାବଳୀ କି ଦେଖିବା। ତାହେଲେ ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।